ପଶ୍ଚିମବଙ୍ଗର ପ୍ରଭାବଶାଳୀ ବିଜେପି ନେତା ସୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ମାରିଦେଲେ। ବିଜେପି ଜିତିବା ପରେ ଏପରି ଅପରାଧ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଏହାର ଦୋଷ ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ଲଦୁଛନ୍ତି ସୁଭେନ୍ଦୁ। ଏକଥା ବି କହୁଛନ୍ତି, ଏହା ଏକ ଷଡ଼ଯନ୍ତ୍ର। 2-3 ଦିନରୁ ଏଥିପାଇଁ ଯୋଜନା ଚାଲିଥିଲା। ସୁଭେନ୍ଦୁଙ୍କ ଏହି ଆଶଙ୍କା ଏବଂ ଦୋଷାରୋପ ଅନେକ ଦିଗକୁ ଆଙ୍ଗୁଳି ଦେଖାଉଛି। ସବୁଠୁ ଗୋଳମାଳିଆ କରୁଛି ପୋଲିସ ଡିଜିଙ୍କ ବୟାନ। ଏବେ ଆସିବା ପ୍ରସଙ୍ଗକୁ। ପଶ୍ଚିମବଙ୍ଗରେ ଟିଏମସିକୁ ହଟାଇ ବିଜେପି କ୍ଷମତାକୁ ଆସିଛି। ବିଜେପି ଏତେ ସଂଖ୍ୟାରେ ଆସିଛି ଯେ ଟିଏମସି ଚାହିଁଲେ ବି କିଛି କରିପାରିବ ନାହିଁ। ଏଭଳି ସ୍ଥିତିରେ ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହତ୍ୟା କରାଯାଇଛି। ସୁଭେନ୍ଦୁଙ୍କ ପିଏ କ'ଣ ପୁରା ବିଜେପିର ମାଷ୍ଟରମାଇଣ୍ଡ କି? ନା ତାଙ୍କ ପିଏଙ୍କ ପାଇଁ ସେ ମମତା ବାନାର୍ଜୀଙ୍କୁ ହରାଇଛନ୍ତି? ନା ସୁଭେନ୍ଦୁଙ୍କ ରଣନୀତି ପାଇଁ ପିଏ ପ୍ରସ୍ତୁତ କରୁଥିଲେ? ଯଦି ଏଭଳି କିଛି ସ୍ଥିତି, ତେବେ ତାଙ୍କ ପିଏ ସୁଭେନ୍ଦୁଙ୍କଠୁ ବି ଗୁରୁତ୍ୱପୂର୍ଣ୍ଣ। ଯଦି ପିଏ ସବୁ କରୁଥିଲେ, ସୁଭେନ୍ଦୁଙ୍କର ଗୌରବ କ'ଣ? ଯଦି ସେମିତି କିଛି ନାହିଁ, ସବୁ ସୁଭେନ୍ଦୁ କରୁଥିଲେ, ତେବେ ପିଏଙ୍କୁ ଟାର୍ଗେଟ କରିବା ପଛରେ ଟିଏମସିର ଆଭିମୁଖ୍ୟ କ'ଣ ରହିବ? ଯଦି ସୁପାରି କିଲର ପିଏଙ୍କୁ ମାରିବାକୁ ଟିଏମସି ଆଣିଲା, ତେବେ ସୁଭେନ୍ଦୁଙ୍କୁ କାହିଁକି ନୁହେଁ? ଏ କଥାକୁ ଦେଖିଲେ ଅନେକ ପ୍ରଶ୍ନ ଆସୁଛି। ଅନ୍ୟପକ୍ଷରେ ଏହାଦ୍ୱାରା ସୁଭେନ୍ଦୁ ବିଜେପିର ଅନୁକମ୍ପା ପାଇବେ କି? ପିଏଙ୍କ ମୃତ୍ୟୁ ପରେ ସୁଭେନ୍ଦୁଙ୍କ ପ୍ରତି ବିଜେପି ଅନୁକମ୍ପା ଦେଖାଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବ ନାହିଁ ତ? ଏମିତି କିଛି ଯୋଜନା ନାହିଁ ତ? ଏହା ପଛରେ ବି କାରଣ ରହିଛି।
না, ওনার এখানে কন্টিনিউ এখানে থাকতেন, তারপর যাতায়াত করতেন বাড়ি থেকে, বাড়ি থেকে যাতায়াত করতেন। কালকেই গেছিল, কালকেই বিকেলে 2টোর সময় চণ্ডীপুর থেকে রওনা হয়েছে। আমাদের সবার সঙ্গে, আমাদের সবার সঙ্গে।
সবার সাথে আমাদের।
कानूनी बता पाएगा ना। कानून से ये रिक्वेस्ट है कि कड़ी से कड़ी सजा दी जाए जिसने ये साजिश रचा है।
ଡିଜିପିଙ୍କ ମନ୍ତବ୍ୟ ଏପରି ସନ୍ଦେହ ସୃଷ୍ଟି କରୁଛି। ଡିଜିପିଙ୍କ କହିବା ଅନୁଯାୟୀ ସିସିଟିଭିରେ ହତ୍ୟାକାରୀଙ୍କ ସୂଚନା ରହିଛି, ଗାଡ଼ି ଜବତ ହୋଇଛି, ଖୁବ୍ ଶୀଘ୍ର ଧରା ପଡ଼ିଯିବ। ହେଲେ ହତ୍ୟାକାରୀ କାଳେ ସୀମା ପାର ହୋଇ ବାଂଲାଦେଶ ପଳାଇଛନ୍ତି। ହତ୍ୟାକାରୀଙ୍କୁ ଫେରାର କରାଇ କିଏ ସୁରକ୍ଷିତ ରହିବାକୁ ଚାହୁଁଛି ବା ପୋଲିସ କାହାକୁ ସୁରକ୍ଷା ଦେବାକୁ ଯୋଜନା କରୁଛି? ଏମିତି କିଛି ମୌଳିକ ପ୍ରଶ୍ନ ଏବେ ସୁଭେନ୍ଦୁଙ୍କୁ ବିବାଦକୁ ଟାଣିଛି। ବିବାଦ ହେଲେ ସୁଭେନ୍ଦୁ ମୁଖ୍ୟମନ୍ତ୍ରୀଙ୍କ ଆଶାୟୀରୁ କଟିଯିବେ ବୋଲି କାଳେ ତାଙ୍କ ବିରୋଧୀମାନେ ଯୋଜନା କରିଛନ୍ତି। ଦେଖାଯାଉ, ସୁଭେନ୍ଦୁ ପିଏଙ୍କ ହତ୍ୟାକାଣ୍ଡରେ ଫସୁଛନ୍ତି ନା ସେଥିରୁ ଫାଇଦା ନେଇ ମୁକୁଟ ପିନ୍ଧୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।